ସବୁଠୁ ବଢ଼ିଆ ସିଜନ୍, ଯେଉଁଠିକି କି ଆମେ ବିଭିନ୍ନ ପ୍ରକାରର ଫୋଡର ଭେରାଇଟିର ଘାସ ଲଗେଇ ପାରିବା। କାହିଁକିନା ଏଇ ପାଗଟି ଯେହେତୁ ଉଷୁମ ରହିଛି, ଥଣ୍ଡା ଏତେ ପଡ଼ିନାହିଁ, ତେଣୁକରି ଘାସର ଜର୍ମିନେସନ୍ ହେବାରେ କୌଣସି ସମସ୍ୟା ହେବ ନାହିଁ, ଘାସ ଗ୍ରୋ କରିବାରେ କୌଣସି ସମସ୍ୟା ହେବ ନାହିଁ। ତେଣୁକରି ଦେଖନ୍ତୁ, ଆମେମାନେ ମଧ୍ୟ ତରବର ହୋଇକି ଆମ ଫାର୍ମରେ ନୂଆ ନୂଆ ଭେରାଇଟିର ଘାସ ଲଗାଇବା ପାଇଁ ଅଲରେଡ଼ି ହଳ ଆରମ୍ଭ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ କିପରି ପାୱାର ଟିଲରରେ ଅତି ଭଲ ଭାବରେ ଆମେ ହଳ ଆରମ୍ଭ କରିଦେଇଛୁ। ଓଡ଼ ଦୌଡ଼ ତିନି ଓଡ଼ କରିକି ହଳ କରି ଭଲ ଭାବେ ଖତ ବିଞ୍ଚି ତାକୁ ଆମେ ଆମର ପାୱାର ଟିଲରରେ ଚାଷ କରାଯାଉଛି। ଏବଂ ତାପରେ ଦେଖନ୍ତୁ, ଆମେ ସିଆର କରୁଛୁ। ସିଆର କରିବାର କାରଣ ହେଉଛି ଯେ ଆମେ ପାଣିକୁ କେବଳ ସିଆରରେ ଦେବୁ। ରିଜନ୍ ହେଉଛି ଯେ ଆମେ ଯେଉଁ ହାଇବ୍ରିଡ୍ ନାପିୟର ଯେଉଁ ଭେରାଇଟିଟା ଆଜି ଆମେ ଲଗାଇବାକୁ ଯାଉଛୁ, ସେଟା ହେଉଛି ଆମର ସୁପର ନାପିୟର ଭେରାଇଟି। ତେଣୁକରି ସୁପର ନାପିୟର ଆମେ ଯେହେତୁ ଲଗେଇବୁ, ତେଣୁକରି ତା ପାଇଁକା ଆମେ ସିଆର କରିଦେଉଛୁ ଯେ ଆମର କମ୍ ପାଣିରେ ଭଲ ଉତ୍ପାଦନ ଆମେ ନେଇପାରିବା ଏବଂ ଲଗେଇବାକୁ ଆମକୁ ସୁବିଧା ହେବ। ଏବଂ ତାପରେ ଯେତେବେଳେ କୋଡ଼ା ଖୁସା ଆମେ କରିବା।